ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Wiring YouTube channel। ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ମୁଁ କହିଥିଲି, ଯେଉଁ ଛଡ଼ାଟା ଆମର, ତ କହୁଥିଲି ଯେ ହିଟ୍ ଆସିବାର ଅଛି, ହିଟ୍ରେ ଆସିବାର ଅଛି, ତ ସିଏ ଆଜି ହିଟ୍ରେ ଆସିଛି। ଆଉ ଜଣେ ଭାଇ କମେଣ୍ଟ ବି କରିଥିଲେ କି ଭାଇ, ଆପଣ ବାର ଆଉ କ'ଣ କ'ଣ ଦେଖିକି ଦିଅନ୍ତି, ଏଆଇ କ'ଣ ପାଇଁ କରନ୍ତିନି? ଯେଉଁ ଯେଉଁ ବାର ଗୁଡ଼ାରେ ମୁଁ କହିଥିଲି ଯେ ଆମେ ଠିକ୍ ବାର ନ ପଡ଼ିଲେ ଏଆଇ କରୁନି, ତ ସେଇ ଉପରେ ଭିଡ଼ିଓଟିରେ ଡିସ୍କସ୍ କରିବା। ଆଉ ଜଣେ ଭାଇ ବି ପଚାରିଥିଲେ କି କୃମି ଔଷଧ ଦେଇଥିଲେ ସେ ଗୋଟେ ବାଛୁରୀ ଛୁଆକୁ, ତାପରେ ସେ ଟିକେ ମାନେ ତାର ପତଳା ଝାଡ଼ା ହେଉଥିଲା ଆଉ ଦୁର୍ବଳ ବି ହେଇଯାଇଥିବ ବାଛୁରୀଟି, ତ ସେଇ ବିଷୟରେ ବି କିଛି ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ତ ଫିଡ଼୍ ଏବେ ଦିଆଚାଲିଛି, ଆଉ ଯେଉଁଗୁଡ଼ା ଡ୍ରାଏ ଗୁଡ଼ା ତ ସେମାନେ ଖାଇସାରିଲେନି। କ'ଣ ପାଇଁ ନା ସେମାନଙ୍କୁ ଗରମ ପାଣି ଦିଆ ହୁଏନି, ମକା ଖାଆନ୍ତିନି, ତ ସେଥିପାଇଁ ଗରମ ପାଣି ବି ଦିଆ ହୁଏନି। ଆଉ ଯେଉଁଗୁଡ଼ା ମିଲ୍କିଂ ଗାଈ ଗୁଡ଼ା ତ ନେକ୍ସଟ ଫେଜ୍ରେ ସେମାନଙ୍କର ବାହାରେ, ତ ସେମାନଙ୍କର ମକା ଦିଆ ହୁଏ। ତ ମକାଟାକୁ ବଏଲ୍ କରିକି ଆମେ ଦେଉ, ସିଝେଇକି ଭଲସେ ଦେଉ, ତ ଯାହାଦ୍ୱାରା କି ମାନେ ଭଲସେ ହଜମ ହୁଏ। ତ ନା ଗରମ ଦିନ ଆସିଗଲାନି, ତ ମକା ସିଝେଇଲା ପରେ ତାକୁ ଥଣ୍ଡା କରିକି ଦିଆଯାଏ, ତ ସେଇଟା ଟିକେ ଲେଟ୍ ହୁଏ। ତ ସେଇପାଇଁ ଫାଷ୍ଟ ଡ୍ରାଏମାନଙ୍କୁ ଖୁଆଇ ଦିଆଯାଏ, ଆଉ ତାପରେ ଗାଈମାନଙ୍କର ମକାଟା କାଢ଼ିକି ତାକୁ ଥଣ୍ଡା ହେଲା ପରେ ଯାଇକି ଖୁଆଯାଏ। ତ ସେଇ ପାଇଁ ଫାଷ୍ଟ ଡ୍ରାଏ ଗାକୁ ଖୁଆଇ ଦେଉ। ତ ଭାଇ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ କି ଯେଉଁ ଏଆଇ ଆପଣ କରନ୍ତି, ତ ମୁଁ ଯେଉଁ କହିଥିଲି ଆମେ ଠିକ୍ ବାର ନ ପଡ଼ିଲେ ଏଆଇ କରୁନି, ତ କ'ଣ ପାଇଁ କରୁନି ନା ଅମାବାସ୍ୟା, ପୂର୍ଣ୍ଣିମା, ଏଇ ସଂକ୍ରାନ୍ତି, ଏଇ ସମୟରେ କ'ଣ ହୁଏ ନା ହରମୋନରେ ଫ୍ଲକ୍ଚୁଏସନ୍ ଦେଖାଏ। ମାନେ ଯେଉଁ ହରମୋନ୍ ଗୁଡ଼ା ମାନେ ଦରକାର, ମାନେ କନସିଭ୍ କରିବା ପାଇଁ, ଗାଈର ପ୍ରେଗନେନ୍ସି ପାଇଁ ଯେଉଁ ହରମୋନ୍ ଗୁଡ଼ା ଦରକାର, ତ ସେଇ ହରମୋନ୍ ଗୁଡ଼ାଙ୍କର ମାନେ ଠିକ୍ ସେ ବାଲାନ୍ସ ନଥାଏ, ଫ୍ଲକ୍ଚୁଏସନ୍ ଦେଖାଏ। ତ ସେଇ ପାଇଁ ସେଇ ସମୟରେ କରାହୁଏନି। ଆଉ ସେଇ ସମୟରେ ବହୁତ କିଛି ମାନେ ଗାଈମାନଙ୍କ ଉପରେ ଏଫେକ୍ଟ ବି ପଡ଼େ, ଯେଉଁ ଗାଈ ଗୁଡ଼ାକୁ କନସିଭ୍ ହେଇଯାନ୍ତି ସେଇ ସମୟରେ। ମାନେ ଧର ଆପଣ ଇନସେମିନେସନ୍ କରିଦେଲେ ସେଇ ଟାଇମ୍ରେ, ଯେଉଁ ପୂର୍ଣ୍ଣିମା ଟାଇମ୍ରେ, ତ ସେଇଦିନ କରିଦେଲେ, ତ କ'ଣ ହୁଏ, ଯେଉଁ ଗାଈ ଗୁଡ଼ା କନସିଭ୍ କରିଦେଇ ଯାଆନ୍ତି, ତ ସେଇମାନଙ୍କର କ୍ଷେତ୍ରରେ ଯେଉଁ ବାଛୁରୀ ଛୁଆମାନେ ହୁଅନ୍ତି ଛୁଆ ଦେଲା ପରେ, ତ ସେଇଗୁଡ଼ା ମାନେ ମ୍ୟାକ୍ସିମମ୍ଲି ଏବନର୍ମାଲ୍ ହୁଅନ୍ତି। ଆମ ଗୁହାଳରେ ଆମେ ଦେଖିଛୁ, ମାନେ ତିନିଟା ପାଖାପାଖି ଗାଈ ଆମର ଦିଆଯାଇଥିଲା, ମାନେ ସେଇ ପୂର୍ଣ୍ଣିମା ସଂକ୍ରାନ୍ତିରେ ଦିଆହେଇଥିଲା। ତ ସେଇ ସମୟରେ ଯେଉଁ ବାଛୁରୀ ଗୁଡ଼ା ହୁଅନ୍ତି, ଏବନର୍ମାଲ୍ ହୁଅନ୍ତି ମେନଲି। ତ ସେଇ ପାଇଁ ଆମେ ଦେଉନି। ଯେଉଁ ଜିନିଷ ଗୁଡ଼ା ଆମ ଗୁହାଳରେ ଅସୁବିଧା ଦେଖାଏ, ତ ସେଇଗୁଡ଼ାକୁ ଆମେ ଯେତେ ଚେଷ୍ଟା କରୁ ଆଭଏଡ଼ କରିବା ପାଇଁ। ଆଉ ତ ସେଇ ପାଇଁ ଆମେ ସେଇ ଦିନ ଗୁଡ଼ାକୁ ସ୍କିପ୍ କରିଦେଉ, ଯଦି ସେଇ ଦିନକାରେ ମେନଲି ହିଟ୍ ଆସେ। ତ ମେନଲି ହିଟ୍ ବି ସେଇ ଟାଇମ୍କାରେ ହିଁ ଆସେ। ଆପଣ ଦେଖିବେ, ଯଦି ଆପଣଙ୍କ ଗାଈଟା ହିଟ୍ରେ ଆସୁଛି, ଯଦି ହିସାବ ଆପଣ କରିଥିବେ, ତାହେଲେ ଯଦି 18 ଦିନ ହେଉଥିବ ତାର, ତେବେ ବି 18 ଦିନ 19 ଦିନରେ ବି ହିଟ୍ ଜଲ୍ଦି ଆସିଯାଏ। କ'ଣ ପାଇଁ ନା ସେଇ ହରମୋନ୍ ଇମ୍ବାଲାନ୍ସ ହୁଏ, ତ ସେଇ ପାଇଁ ଆସିଯାଏ। ଯେଉଁ ଯେଉଁ ଗାଈମାନେ ଛୁଆ ଦେବା ପାଇଁ ବି କିଛି ଦିନ ବାକି ଥିବ ଦେଖିବେ, ତ ସେଇମାନେ ବି ଦେଇଦିଅନ୍ତି, ଜଲ୍ଦି ଛୁଆ ଦେଇଦିଅନ୍ତି, ତ ସେଇ ପାଇଁ ହିଁ ଦେଇଦିଅନ୍ତି। ଆଉ ସବୁ ଗାଈ କ୍ଷେତ୍ରରେ ଦେଖାଯାଏନି, କିନ୍ତୁ କିଛି କିଛି ଗାଈ ଦେଇଦିଅନ୍ତି। ମାନେ ପୂର୍ଣ୍ଣିମା ଦିନ ଧର ହେଲା, ତ ତାହେଲେ ସେଇଦିନ ହିଁ ରାତିରେ ଦେଖିବେ ଛୁଆ ଦେଇଦେବେ। ସିମ୍ପଟମ୍ ଆପଣଙ୍କୁ କମ୍ ଜଣାଯାଉଥିବ, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ କିଛି ଘଣ୍ଟେ ଆଗରୁ ଦେଖିବେ ଠିକ୍ଠାକ୍ ଥିବ ଗାଈ, ଘଣ୍ଟେ ପରେ ପୁରା ପହ୍ନା ବାହାରିଯିବ, ପୁରା ପହ୍ନା ଟାଇଟନେସ୍ ଆସିଯିବ, ଅଣ୍ଟା ଗୁଡ଼ା ପୁରା ଖସିଯିବ, ପଛ ପୁରା ମାନେ ଜଣା ପଡ଼ିଯିବ ଯେ ଏବେ ହିଁ ଛୁଆ ଦେବ। ତ ସେଇଟା ହୁଏ ପୂର୍ଣ୍ଣିମାରେ। ଆପଣ ଦେଖିବେ, ଯଦି ଲକ୍ଷ୍ୟ କରିବେ, ସଂକ୍ରାନ୍ତି ପୂର୍ଣ୍ଣିମା ଯେଉଁ ଗାଈ କିଛି କିଛି ଦିନ ବାକି ଥାଏ, ମେନଲି ସେଇ ସମୟରେ ଦେଇଦିଅନ୍ତି ଛୁଆ। ତ ମ୍ୟାକ୍ସିମମ୍ଲି ଦେଖାଯାଏ, ତ ସେଇ ପାଇଁ ଆମେ ଆଭଏଡ଼ କରୁ ସେଇ ସମୟରେ। ତ ଆମେ ପାଇଛୁ ସେଇ ରକମ, ମାନେ ସେଇ ପାଇଁ ହିଁ ଆଭଏଡ଼ କରୁ। ତ ଯେଉଁମାନେ ଜାଣିଛନ୍ତି, ତ ସେମାନେ ଜାଣିଥିବେ। ଆଉ ଗାଁ ଗୁଡ଼ାରେ ବି ମନା କରନ୍ତି କି ସେଇ ଟାଇମ୍ରେ ଏଆଇ କରିବା କଥା ନୁହେଁ। ଆଉ ଜଣେ ଭାଇ ବି ପଚାରିଥିଲେ କି ତାଙ୍କର ଯେଉଁ ବାଛୁରୀ ଛୁଆଟାକୁ କୃମି ଔଷଧ ଦେଇଥିଲେ, କୃମି ଔଷଧ ଦେଲା ପରେ ତାର ପତଳା ଝାଡ଼ା ହେଉଥିଲା। ତ କୃମି ଔଷଧ ଦେଲା ପରେ ପତଳା ଝାଡ଼ା ହୁଏ। କ'ଣ ପାଇଁ ନା ଯେଉଁ ଯେଉଁ କୃମି ଗୁଡ଼ା ଭିତରେ ଥାଆନ୍ତି, ତ ସେଇଗୁଡ଼ା ବାହାରନ୍ତି, ତ ପତଳା ଝାଡ଼ା ଟିକେ ହୁଏ। କିନ୍ତୁ ଯଦି ଝାଡ଼ା କଣ୍ଟ୍ରୋଲ ହେଉନି, ମାନେ ବହୁତ ହି ଝାଡ଼ା ହେଉଛି, ମାନେ ଦୁର୍ବଳ ବହୁତ ହେଇଗଲାଣି ବାଛୁରୀଟା, ତ ତେବେ ଆପଣ ମେଡ଼ିସିନ ଦେଇପାରିବେ। ସଲଫା ବୋଲସ୍ ଆପଣଙ୍କୁ ଯେଉଁଟା ଦେଖାଯାଉଥିବ ପିକ୍ଚରରେ, ତ ଆପଣ ଗୋଟେ ଦେଇପାରିବେ। ଆଉ ସେଇଟା ବାଛୁରୀର ହାଇଟ୍ ଆଉ ସାଇଜ୍ ଉପରେ ଡିପେଣ୍ଡ କରିବ। ଆଉ ଯଦି ମାନେ ବାଛୁରୀଟା 2.5 ମାସରୁ 3 ମାସ ହେଇଛି, ତ ତାହେଲେ ଆପଣ ଗୋଟେ ବୋଲସ୍ ଦେଇପାରିବେ, ଟ୍ୟାବଲେଟ୍ ଦେଇପାରିବେ। ତ ୱେଟ୍ ଉପରେ ବି ଡିପେଣ୍ଡ କରିବ। ଆଉ ଯଦି ଏମିତି ନର୍ମାଲ୍ ହେଉଛି, ମାନେ ଆପଣ କୃମି ଦେଇଛନ୍ତି, ତା ପରଦିନ ଝାଡ଼ା ହେଉଛି, ତ ସେଟାରେ କିଛି ଅସୁବିଧା ନାହିଁ। କ'ଣ ପାଇଁ ନା କୃମି ଦେଇଛନ୍ତି ମାନେ ଯଦି ଝାଡ଼ା ପତଳା ହେଲା, ତାହେଲେ ଜାଣିଲେ ଯେ ସେଇଟା କାମ ଦେଇଛି ବୋଲି। ଆଉ ତ ତାପରେ ଆପଣ କିଛି ଦିନ ଗଲା ପରେ, ମାନେ କୃମି ଔଷଧ ଦେଲା ପରେ କିଛି ଦିନ ପରେ ଆପଣ ଭିଟାମିନ୍ ବି ଆରମ୍ଭ କରିଦେଇପାରିବେ।
ମାନେ ଭିଟାମିନ୍ଟା ଦେଲେ ବହୁତ ବଢ଼ିଆ। କୃମି ଦେବା ଆଗରୁ ଲିଭର ଟନିକ୍ ଦେବା ଦରକାର। ମାନେ ଯେଉଁମାନେ ବି କୃମି ଔଷଧ ଦେଉଛନ୍ତି, ତା ଆଗରୁ ସବୁବେଳେ ଚେଷ୍ଟା କରନ୍ତୁ କି ଗାଈକୁ କଣ୍ଟିନ୍ୟୁ ଲିଭର ଟନିକ୍ ଦେବେ କି ବାଛୁରୀ ଛୁଆକୁ କଣ୍ଟିନ୍ୟୁ ଲିଭର ଟନିକ୍ ଦେବେ, ଯାହାଦ୍ୱାରା କି ମାନେ ବହୁତ ଗାଈ, ବହୁତ ବାଛୁରୀ କ'ଣ କରନ୍ତି ନା, ମାନେ କୃମି ଔଷଧ ଦେଲା ପରେ ଖାଇତେ ଖୋଜନ୍ତିନି। କ'ଣ ପାଇଁ? ଝାଡ଼ା ହୁଏ ଆଉ ଖାଇବା ପାଇଁ ଖୋଜନ୍ତିନି। କିନ୍ତୁ ଯଦି ଆପଣ ଲିଭର ଟନିକ୍ଟା ଦେଇ ରଖିଥିବେ, ତ ସେଇ ସମସ୍ୟାଟା ବହୁତ ଦୂର ଯାଏଁ ହେବନି। ତ ସେଇ ପାଇଁ ଦେବା ଦରକାର। ମୁଁ ବି ମୋ ପ୍ରିଭିୟସ୍ ଭିଡ଼ିଓରେ ବହୁତ କହିଛି କି ଆପଣ କୃମି ଔଷଧ ଦେବା ଆଗରୁ ଲିଭର ଟନିକ୍ଟା ଦିଅନ୍ତୁ। ଲିଭର ଟନିକ୍ ଦେଲେ ଆପଣଙ୍କର ବହୁତ କିଛି ଲାଭ ଅଛି ତା'ର। ଏଇ ଖରାଦିନ ଆସିଗଲା, ଆମେ ବି ଲିଭର ଟନିକ୍ ଦେଉଛୁ, ତ ଆପଣ ବି ଆରମ୍ଭ କରିଦିଅନ୍ତୁ। ଯଦି ମାନେ ଦେବା ପାଇଁ ଏଇ ଖରା ଦିନରେ ବହୁତ ଗାଈମାନେ ଖାଇବା ପାଇଁ ଖୋଜନ୍ତିନି, ତ ଆପଣ ଲିଭର ଟନିକ୍ ଆରମ୍ଭ କରିଦେଲେ ଭଲ। ତ କ୍ୟାଲସିୟମଟା ବି ଦେଉଥିବେ, ମାନେ ଜେଲ୍ କ୍ୟାଲସିୟମ୍ ଯେଉଁଟା ଆପଣଙ୍କର ଡେଲି ଦିଆଯାଏ, ତ ସେଇଟା ଆପଣ ଦେଉଥିବେ। କୌଣସି ବି କମ୍ପାନୀ ଆପଣ ଦେଇପାରନ୍ତି, କିନ୍ତୁ ଦିଅନ୍ତୁ। କଳା ଗାଈଟାର ବି ପହ୍ନା ବାହାରିଲାନି। ଆଉ ୟାର 23 ତାରିଖ ଡେଟ୍ ଅଛି, ମାନେ ଆହୁରି ଅଛି ପାଖାପାଖି ମାସେ ପାଖାପାଖି। ତ ତାର ଦେଖିବା ରେଜଲ୍ଟ କ'ଣ ହେଉଛି। ଏବେ ବାଛୁରୀ ଛୁଆମାନଙ୍କୁ ବି ଖାଇତେ ଦିଆହେବ, ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଏମାନଙ୍କୁ ଦୁଇ ଜଣଙ୍କୁ ଦିଆହେଉଛି ମଝିରେ, ଆଉ ସେଇ ମାଇ ବାଛୁରୀଟା ଖାଇନି ଏତେ, ଆଉ ମାନେ ଖାଉଛନ୍ତି। ଯେଉଁ ନୂଆ ଆଣିଥିଲୁ ଗାଈଟା, ତ ତାର ଯେଉଁ ବାଛୁରୀ ଛୁଆଟା, ଅଣ୍ଡିଆ ବାଛୁରୀଟା, ତ ସିଏ ଖାଇଦିଏ ଆରାମସେ। କିନ୍ତୁ ଆମର ଯେଉଁ ବଡ଼ ଗାଈର ଯେଉଁ ମାଇ ବାଛୁରୀଟା, ସେ ଖାଇବା ପାଇଁ ଖୋଜେନି। ତ ଉପରେ ସେ ପାଇଁ ଟିକେ ଭୁସି ବି ଦେଇ ଦିଆଯାଏ, ତ ହେଲେ ସେ ଖାଇବ। ତ 11ଟା ବେଳେ ତାର ଗରମ ଆରମ୍ଭ ହୋଇଥିଲା, ତ ମାନେ ବହୁତ ଲେଟ୍ ହେଇଯିବ ଭଳିଆ ଲାଗୁଛି। କାଲି ଆମେ ଭାବିଛୁ କି 7ଟା ବେଳେ ଦେଇଦେବୁ, ମାନେ ଫାଷ୍ଟ ଆୱାରରେ, 6ଟାରୁ 7ଟା ଭିତରେ। ତ ଲାଗୁଛି ଟିକେ ଲେଟ୍ ହେଇଯିବ, କିନ୍ତୁ ଦେଇଦେବା, ଏଇଥର ଫେଜ୍ଟାରେ ଦେଇଦେବା। କ'ଣ ପାଇଁ ନା ଏଆଇ ବେଳେ ଟାଇମିଂଟା ବହୁତ ମ୍ୟାଟର୍ କରେ, ମାନେ ଠିକ୍ ଟାଇମ୍ରେ ଏଆଇ ନ କଲେ ତ କନସିଭ୍ ରେଟ୍ କମ୍। ତ ଦେଖାଯାଉ କ'ଣ ହେଉଛି।
ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ଧନ୍ୟବାଦ, ଜୟ ଜଗନ୍ନାଥ।